ନମସ୍କାର, ୟୁବା ସମୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଅନନ୍ୟ ପ୍ରତୀକ, ଜନଜାତି ସମାଜର ସ୍ୱାଭିମାନର ସ୍ୱର ତଥା ମହାନ ବିପ୍ଳବୀ ଧରଣୀଧର ନାୟକଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଏହି ଅବସରରେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଆଜି ସକାଳ 8ଟାରେ ପ୍ରଥମେ ESI ହସ୍ପିଟାଲ ଛକ ଓ ପରେ 9ଟା ସମୟରେ ବିଧାନସଭା ପାର୍ଶ୍ୱ ଗେଟ୍ ନମ୍ବର 1 ନିକଟରେ ଥିବା ବିପ୍ଳବୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀ ସରୋଜ କୁମାର ପ୍ରଧାନ ଯୋଗଦେଇ ଧରଣୀଧରଙ୍କ ଅଦମ୍ୟ ସାହସ ଓ ତ୍ୟାଗକୁ ସ୍ମରଣ କରିଥିଲେ। ତାଙ୍କ ମତରେ ଧରଣୀଧରଙ୍କ ଜୀବନ ସଂଗ୍ରାମ ଆଜିର ଯୁବପିଢ଼ି ପାଇଁ ପ୍ରେରଣାର ଏକ ଅମୂଲ୍ୟ ଉତ୍ସ। ଏକାମ୍ର-ଭୁବନେଶ୍ୱର ବିଧାୟକ ଶ୍ରୀ ବାବୁ ସିଂ ମଧ୍ୟ ମାଲ୍ୟାର୍ପଣ କରି ବିପ୍ଳବୀଙ୍କ ଜାତିପ୍ରେମ ଓ ସ୍ୱାଧୀନତା ସଂଗ୍ରାମରେ ଥିବା ଅସାଧାରଣ ଅବଦାନ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୂଚନା ଓ ଲୋକସମ୍ପର୍କ ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ନିଖିଳ ଭାରତ ଭୂୟାଁ ସାଂସ୍କୃତିକ ସମିତିର ସଭାପତି ଶ୍ରୀ ଧ୍ରୁବ କାଲୋ ମଧ୍ୟ ଉପସ୍ଥିତ ଥିଲେ। କେବଳ ନେତା ବା ଅଧିକାରୀ ନୁହନ୍ତି, ବରଂ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ଓ ସାମାଜିକ ଅନୁଷ୍ଠାନର ପ୍ରତିନିଧିମାନେ ଏକାଠି ହୋଇ ଏହି ମହାନ ଜନଜାତି ନେତାଙ୍କୁ ସ୍ମରଣ କରିଥିଲେ। ୟୁବା ସମୟ ପକ୍ଷରୁ ଏହି ଅମର ବିପ୍ଳବୀଙ୍କୁ ଶତ ଶତ ପ୍ରଣାମ। ବ୍ୟୁରୋ ରିପୋର୍ଟ, ୟୁବା ସମୟ।